ବଡମ୍ବା ବଜାର।
କରିଦେଲ ପୁଅ, 4 ଟଙ୍କା କଲ।
ସବୁ ଟୁରିଷ୍ଟ ମାନେ ଆସିକି ଗାଡ଼ି ଲଗେଇଛନ୍ତି ନା।
ହେଲମେଟଟା ରହିଲେ ଚଳିବ ନା ନାଇଁ? ଇଏ କରିବାକୁ ପଡ଼ିବ।
ଗାଡ଼ି ଏପଟୁ ଥିବ, ଏପଟୁ ଥିବ। ଜାଗାଟା ପୁରା ମସ୍ତ ହେଇଛି ନା?
ମୋ ଜାଗାଟା ମସ୍ତ ହେଇଛି।
ମହାନଦୀ କୂଳରେ ଆଉ ପାଣିଟା ଏଇଠି ଆସି ସିଧା ମାଡ଼ ହେଉଛି।
ସମୁଦ୍ର କୂଳରେ।
ଯେତେବେଳେ ବର୍ଷା ହୁଏ, ବନ୍ୟା, ମହାପ୍ରଭୁ ସେ ଉପରକୁ ଯାଆନ୍ତି, ମୁଣ୍ଡିଆ ଉପରକୁ।
ଯେତେବେଳେ ବର୍ଷା ପାଇଁ ଇଏ
ହଁ, ଏଇଟା ମନ୍ଦିର ବୁଡ଼ି ଯାଉଛି। ଆରେ, ଏଇ ମନ୍ଦିର ବୁଡ଼ି ଯାଉଛି।
ମନ୍ଦିରଟା ବୁଡ଼ି।
ଟୋଟାଲ।
ମହାପ୍ରଭୁ ଯିବାନି, ପାହାଡ଼ ଉପରେ ଚଢ଼ିବାନି କି?
ହଁ, ଯାଉ ଯାଉ, ଯିବା ନା।
ତା ମା ଭଟ୍ଟାରିକାଙ୍କର ମୁଖ୍ୟ ମନ୍ଦିର। ଏଟା ମା ଭଟ୍ଟାରିକାଙ୍କର ମୁଖ୍ୟ ମନ୍ଦିର। ଏଥିରେ ମା ଭଟ୍ଟାରିକା ଅବସ୍ଥାନ କରିଛନ୍ତି। ଏବଂ ବନ୍ୟା ଯେତେବେଳେ ହୁଏ, ସେତେବେଳେ ମା ଏଇ ପାହାଡ଼ ଉପରକୁ ଚାଲିଯାଆନ୍ତି, ପୂଜା ଅର୍ଚ୍ଚନା କରାଯାଏ। ଏ ବନ୍ୟା ଯେତେବେଳେ ହୁଏ, ବୁଡ଼ିଯାଏ ସବୁ, ଏ ଘର ଫର ବୁଡ଼ିଯାଏ।
ଏଗୁଡ଼ା ସବୁ ବୁଡ଼ିଯାଏ, ଠାକୁରଙ୍କ ପାଖକୁ ପାଣି ଯାଏ ଏଠି ପୁରା।
ସେ ଉପରକୁ ଯିବା ମା। ସେପଟକୁ। ସେପଟେ, ସେପଟେ, ସେପଟେ। ଚାଲ ଚାଲ ଚାଲ। ସେଇ ସିଧା ସିଧା ଉପରକୁ ଚାଲନୁ।
ଏଇଟା କଣ ରୋଷେଇ ଘର ଏଇଟା?
ହୁଁ। କଣ ହେଇଗଲାଣି ପଥରରେ କେତେ। ମାଙ୍କ ଆସ୍ଥାନ ଚାଲ। ବନ୍ୟା ବେଳେ ମା ଉପରକୁ ଯୋଉ ଯାଉଛନ୍ତି ମୁଣ୍ଡିଆ ଉପରେ, ସେଠି ଦେଖିବା। ଗୁମ୍ଫା ଭଲ ଅଛି। ଏପଟେ ଦେଖିକି ପଳେଇବା। ଆଲ, ଏଇପଟେ ଓହ୍ଲେଇ ଆସିବା ହାରି। ଏ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର।
ଏଇପଟେ ପରା, ଏପଟେ।
ଖାଇକି ଆସିଛି ଭାତ ଘରେ।
ସିନ୍ଦୁରରେ କିଛି ନାହିଁ।
ଖାଇକି ଆସିଛି।
ସିନ୍ଦୁରରେ କିଛି ନାହିଁ।
ନା। ମା ହନୁମାନ, ପଞ୍ଚମୁଖୀ ହନୁମାନ ମନ୍ଦିର।
ଠାକୁରଙ୍କୁ ରାସ୍ତା କୋଉଟା ଓର ବୁମର ଦଉ ପାଟି କଥା ହେଲାଣି କିଏ ପାରି ବୁମର ଦଉ।
ୟାର ମୁହଁ
ହଉ, ମୋ ମୋବାଇଲ ଛାଡ଼ିବୁ।
ଏଠି ପରଶୁରାମଙ୍କର ଭେଟ ଏବଂ ପରଶୁରାମ ଏଠାରେ ତପସ୍ୟା କରିଥିଲେ। ଏହି ସ୍ଥାନଟି ପାହାଡ଼ର ଉପରେ, ପାହାଡ଼ ସର୍ବଶେଷ ଉପରେ।
ଜ୍ୟାକେଟ ପିନ୍ଧି ଉଠୁଛ।
ବର୍ତ୍ତମାନ ମା ଭଟ୍ଟାରିକାଙ୍କର ମୁଣ୍ଡିଆ ଉପରେ ପାହାଡ଼ ଚଢ଼ୁଛୁ। ଏ ପାହାଡ଼ ଉପରେ ଗୋଟେ ସେଲ୍ଫି ଜୋନ୍ କରାଯାଇଛି।
ସାର୍, ଇଆଡ଼େ ଉପରକୁ ଅନଉନ ସାର୍, ଉପରକୁ କର ଟିକେ।
ଟୋକା ବର୍ତ୍ତମାନ ମସ୍ତ। ଏଟା ପୁରା କି ମସ୍ତ ଭିଉ ହେଇଛି କି।
ହଉ, ଦେଖି ବୁଟୁ ପୁଅ, ଉଠେଇଲୁ ଟିକେ।
ଏଇ ଯୋଉଟା ଆମେ ଆଇଲେ ବୁଲିକି ଭିତରେ।
ସାର୍, ଧୀରେ।
ସାର୍, ଦେଖିକି ସାର୍ ଯାଅ।
ସାର୍, ଦେଖି ଯାଅ।
ଏପଟେ, ଏପଟେ ଓହ୍ଲା, ଏପଟେ ଓହ୍ଲା, ଏପଟେ ଓହ୍ଲା, ଏଇପଟେ ଓହ୍ଲା ଆମ।
ଚାଲ, ଦୋକାନ ଟିକେ ଆସ।
ଦୋକାନ ଥିବ ଆଗରେ। ଫୁଲ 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 ପାଣି।
ସାଇଡ୍ ଚାଲ ବସ।
ଇଆଡ଼େ ନେଇଛ।
ଆଜ୍ଞା।
ଏଇତକ ମିଳିଲା ଆଜ୍ଞା।
ଦେଇ ଦେଇକି ଦକ୍ଷିଣା ଯାଆନ୍ତୁ, ଦକ୍ଷିଣା ଯାଆନ୍ତୁ।
ସୁନ୍ଦର।
ଏଇଟା କୋଉଠୁ ଆଇଲେ?
କୋଉଠୁ ଆସିଲେ?
ଏଟା କଳା।
ହଁ।
ଏଟା କଳାପଥରରୁ।
ସେଇଟା କୋଉଠୁ?
ଏଟା କଳାପଥରରୁ।
ଶଙ୍ଖା ମେଳି।
କଳାପଥରରୁ।
କଳା ପଥର ଦିଅ।
ନରାଜ।